ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଆମେରିକାକୁ ଇରାନର ଜବାବ, କାତାର ସ୍ଥିତ ମାର୍କିନ ସେନା ଘାଟିରେ କ୍ଷେପଣାସ୍ତ୍ର ମାଡ଼। ଯୁଦ୍ଧ ବଢ଼ାଇଲା ଚିନ୍ତା, ତେଲ ଯୋଗାଣ ରାସ୍ତା ବନ୍ଦ କରିଦେଇପାରେ ଇରାନ, 120 ଟଙ୍କା ଛୁଇଁପାରେ ପେଟ୍ରୋଲ। ଭୁବନେଶ୍ୱରରୁ ସୂଚନା, ପିଜି ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ, 7529 ଯୋଗ୍ୟ ବିବେଚିତ, ଜୁଲାଇ 10ରୁ ହେବ ପାଠପଢ଼ା। 2017ରୁ ବନ୍ଦ ରହିଛି ଛାତ୍ର ନିର୍ବାଚନ, ଏବେ କ୍ୟାମ୍ପସ ଦଖଲ ପାଇଁ ଚାଲିଛି ରଣନୀତି। ରାଜ୍ୟରେ ଆସନ୍ତା ସପ୍ତାହେ ଯାଏଁ ବର୍ଷା ସମ୍ଭାବନା, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୋରନ୍ଦାରୁ ସୂଚନା, ବଜ୍ରାଘାତରେ ଗାଦି ମନ୍ଦିର ଦଧିନଉତି ଭାଙ୍ଗିଲା, 10 ବର୍ଷ ମଧ୍ୟରେ ତୃତୀୟ ବଜ୍ରାଘାତ। ଗଞ୍ଜାମରୁ ରିପୋର୍ଟ, ଆସ୍କାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 550 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ। କେନ୍ଦ୍ରୀୟ କଲ୍ୟାଣକାରୀ ଯୋଜନା ବିଷୟରେ ଅଜ୍ଞ ରାଜ୍ୟର 95% ଲୋକ, ରାଜ୍ୟପାଳଙ୍କ ସୂଚନା। ପାଟନାରୁ ରିପୋର୍ଟ, ଟଙ୍କା ବୋଝେଇ ଭ୍ୟାନ୍ ସହ କାର ମୁହାଁମୁହିଁ ଧକ୍କା, ମହିଳା ମୃତ। କିଟ୍ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ଇଞ୍ଜିନିୟରିଂର ତୃତୀୟ ବର୍ଷ ବିଟେକ୍ ଛାତ୍ରୀ ଆୟୁଷ ବନିଛନ୍ତି ମିସ୍ ଓଡ଼ିଶା ଇଣ୍ଡିଆ 2025। ଉଦ୍ଧାର ହେବ ଆସିକା ଚିନିକଳ, ଖୋଲିବ ଚାଷୀଙ୍କ ଭାଗ୍ୟ, ଚିନିକଳକୁ କାର୍ଯ୍ୟକ୍ଷମ ପାଇଁ ଅଣ୍ଟା ଭିଡ଼ିଲେ ସରକାର। 25ରେ ବିଜେଡ଼ିର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍, ଦେବୀରଞ୍ଜନ ତ୍ରିପାଠୀଙ୍କ ସୂଚନା। ବିଷମ କଟକରୁ ସୂଚନା, ଭିଜିଲାନ୍ସ ଜାଲରେ ସିଡିପିଓ ଏବଂ କିରାଣୀ, 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକରୁ ରିପୋର୍ଟ, ପୋଲିସ ଦ୍ୱାରା 15 ଗ୍ରାମ ବ୍ରାଉନସୁଗାର ଜବତ, ଦୁଇ ମହିଳାଙ୍କ ସହ ତିନି ଗିରଫ। ମୋହନ ସରକାରଙ୍କ ନୂଆ ନିର୍ଦ୍ଦେଶନାମା, ରିଫଣ୍ଡ ହେବ ଚାକିରି ପ୍ରବେଶିକା ପରୀକ୍ଷା ଫି। ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁସ୍ଥ ଅଛନ୍ତି ନବୀନ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଲୋନ୍ ପାଇଁ ଆଉ ବ୍ୟାଙ୍କ ଦୌଡ଼ିବା ଦରକାର ନାହିଁ, ଲୋକଙ୍କ ସମସ୍ୟା ସହଜ କଲେ ଗୁଗୁଲ ପେ ଓ ଫୋନ୍ପେ। ହେଡିଂଲି ଟେଷ୍ଟ, ରାହୁଲ ପନ୍ତଙ୍କ ଶତକ, ଇଂଲଣ୍ଡର ବିଜୟ ଲକ୍ଷ୍ୟ 371। ପୁଣି ପାକିସ୍ତାନର ଫମ୍ପା ଧମକ, ସିନ୍ଧୁ ପାଇଁ ଯୁଦ୍ଧ କରିବୁ କହିଲେ ପୂର୍ବତନ ମନ୍ତ୍ରୀ ବିଲାୱଲ ଭୁଟୋ। ଆମେରିକା ପରେ ଯୁଦ୍ଧରେ ରୁଷ ପଶିବା ନେଇ ବଢ଼ିଲା ଆଶଙ୍କା, ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଇରାନ ବିଦେଶ ମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।